ଗାଇସ୍, ବାହାନଗାଟ୍ରେନ ଦୁର୍ଘଟଣା ପୁରା ବିଶ୍ୱକୁ ଦୋହଲାଇ ଦେଇଥିଲା। ପୁଣି ଥରେ ସେଇ ଦୁଃଖ ଭରା ଦୃଶ୍ୟ ଗୋପାଳପୁର କାଳୀପୂଜା କମିଟି 3D ଆନିମେସନରେ କେମିତି ଦେଖାଇଛି, ତାହା ଦେଖିଲେ ଆପଣ ଆଖିରୁ ଲୁହ ଆସିଯିବ। ଭିଡ଼ିଓକୁ ଥରେ ନିଶ୍ଚୟ ଦେଖନ୍ତୁ। ଗାଇସ୍, ଆପଣଙ୍କୁ କାଳୀ ପୂଜା ଏବଂ ଦୀପାବଳି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ପୁରା ଓଡ଼ିଶାରେ କାଳୀ ପୂଜା ଓ ଦୀପାବଳିର ମାହୋଲ ଚାଲିଛି। ସେଥିପାଇଁ ଆମେ ଆସିଯାଇଛୁ ବିଭିନ୍ନ ସ୍ଥାନକୁ ବୁଲିବା ପାଇଁ, କାଳୀ ପୂଜା ମଣ୍ଡପ ଦେଖିବା ପାଇଁ। ଇଏ ହେଉଛି ଗୋପାଳପୁର କାଳୀ ପୂଜା କମିଟିର ମାତା କାଳୀ। ଦେଖନ୍ତୁ, ଏଇଟା ଦେଖିବା ପାଇଁ ସବୁ ଭିଡ଼ ଜମୁଛି ବର୍ତ୍ତମାନ ପୁରା ଏଇ ଗୋପାଳପୁର ମାର୍କେଟରେ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏପଟେ ରହିଛନ୍ତି, ପିଲା ଛୁଆ ସବୁ ଆସିଛନ୍ତି ଦେଖିବା ପାଇଁ।
ପାଖକୁ ଚାଲେ, ପାଖକୁ ଚାଲେ।
ଯାଉଛି, ଯାଉଛି, ଯାଉଛି।
ଏଇ ନା ନା, ଭିତରକୁ ଯିବୁନି, ବାହାର ନା ନା ହେଲା।
ସିନେମାଟିକ୍ ଭ୍ୟୁଟା ନେ ଭାଇ, ଏଇଟା ଗୋଟେ ସିନେମାଟିକ୍ ଭ୍ୟୁ ନେ। ଏଇ ଲାଇଟ୍ ଗୁଡ଼ା ସିନେମାଟିକ୍। ଆମ ଭାଇମାନେ ଆସିଯାଇଛନ୍ତି, ଆମ ସବସ୍କ୍ରାଇବର ଭାଇ। ସୋ ଗାଇଜ୍, ଆମେ ବର୍ତ୍ତମାନ ଆସିଯାଇଛୁ ଗୋପାଳପୁର, ଯୋଉଠି ବାହାନଗାର ରେଲୱେ ଆକ୍ସିଡେଣ୍ଟ ସମସ୍ତଙ୍କୁ ଦୋହଲାଇ ଦେଇଛି। କିନ୍ତୁ ତାର ଗାଇଜ୍, ମୁଁ ବର୍ତ୍ତମାନ ଆପଣଙ୍କୁ ନେଇଯାଉଛି ସେଇ ଯୋଉଠି ଟ୍ରେନ୍ ଆକ୍ସିଡେଣ୍ଟ, ବାହାନଗାଟ୍ରେନ ଆକ୍ସିଡେଣ୍ଟ ଦୃଶ୍ୟକୁ 3D animation ଜରିଆରେ କାଳୀପୂଜା କମିଟି ଗୋପାଳପୁର ଦେଖାଇଛି।
ଚାଲନ୍ତୁ ଦେଖିନେବା କି ହୋଇଥିଲା ସେଇଦିନ। ଶହେ ଶହେ ଟ୍ରେନ ଯାତ୍ରୀର ରକ୍ତରେ ଲାଲ ହୋଇଥିଲା ବାଲେଶ୍ୱର ବାହାନଗା ବଜାର ଷ୍ଟେସନ। ଶାଲିମାର ଷ୍ଟେସନରୁ ଶହେ ଶହେ ଯାତ୍ରୀ ନେଇ ହାୱଡ଼ା କରମଣ୍ଡଳ ଏକ୍ସପ୍ରେସ ଟ୍ରେନଟି ଆସିଥିଲା 3ଟା 20 ମିନିଟରେ। ଦିନଟି ଥିଲା 2023 ମସିହା ଜୁନ 3 ତାରିଖ। ଠିକ୍ ସନ୍ଧ୍ୟା 7 ଘଟିକା ସମୟରେ ଆପଣଙ୍କ ସାମ୍ନାରେ ଠିକ୍ ଏଇ ଲାଇନ୍ ପାଖରେ, ଅର୍ଥାତ୍ ଅଫ୍ ଲାଇନ୍ ବାଟେ ଆସୁଛି ଦ୍ରୁତ ଗତିରେ କରମଣ୍ଡଳ ଏକ୍ସପ୍ରେସ। ବାଲେଶ୍ୱର ବାହାନଗା ବାଜାର ଷ୍ଟେସନ ଆଗେ ଲୁପ୍ ଲାଇନରେ ଠିଆ ହୋଇଥିବା ମାଲଗାଡ଼ିଟି ଠିକ୍ ଏକା ସମୟରେ ଆସିବାର କଥା ଥିଲା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ। ଦୁଇଟି ଟ୍ରେନ୍ ଠିକ୍ ଠାକ୍ ଭାବରେ ଯାତାୟାତ କରିବା ପାଇଁ ସିଗ୍ନାଲ ଦିଆଯାଇଥିଲା, କିନ୍ତୁ କିଛି ଭୁଲବଶତଃ ଲୁପ୍ ଲାଇନରେ ଆସିଲା କରମଣ୍ଡଳ ଏକ୍ସପ୍ରେସ। ସୋଜା ଯାଇ ଠିଆ ହୋଇଥିବା ମାଲଗାଡ଼ିକୁ ଧୋକା ଦେଲା। ଠିକ୍ ସେତିକି ବେଳେ ଭୟଙ୍କର ସଂଘର୍ଷ ହେଲା। ଛିଟିକି ପଡ଼ିଲା ତିନି ଚାରିଟା ବଗି, ଆଉ କିଛି ବଗି ଡାଉନ୍ ଲାଇନରେ ପଡ଼ିଲା। ଚାରିଆଡ଼େ ଚିତ୍କାର ଶୁଭିଲା, ବଞ୍ଚାଅ, ବଞ୍ଚାଅ, ମରିଗଲେ! ଠିକ୍ ଏକା ସମୟରେ ଡାଉନ୍ ଲାଇନ୍ ଦେଇ ଆସୁଅଛି ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ। ତାପରେ ସେଇ ଭୟଙ୍କର ଆବାର ଶବ୍ଦ ହେଲା।
ଉଡ଼ିଗଲା ମୁଣ୍ଡ। କାହାର ହାତ ଗୋଡ଼, ଦେହ ସବୁ ରକ୍ତାକ୍ତ ହୋଇଗଲା। ଚାରିଦିଗରେ ଶୁଭିଲା ମଣିଷର ଚିତ୍କାର।
ଶହ ଶହ ଲୋକ ମୃତ୍ୟୁବରଣ କଲେ। କିଏ ହରାଇ ଦେଲା ତାହାର ପିଲାକୁ, କିଏ ହରାଇ ଦେଲା ବାପା ମାଙ୍କୁ।
ଅନେକ ବଙ୍ଗାଳୀ ଲୋକମାନେ ନିଜ ଜୀବିକା ନିର୍ବାହ ପାଇଁ ବାହାର ଦେଶକୁ ଯାଉଥିବା ଅବସ୍ଥାରେ ଅନେକ ମୃତ୍ୟୁବରଣ କଲେ ଏବଂ ହଜାର ହଜାର ଲୋକ ଆହତ ହେଲେ।
ଶୁରୁ ହେଲା ଉଦ୍ଧାର କାର୍ଯ୍ୟ। ସ୍ଥାନୀୟ ଲୋକମାନେ ଆସି ଯାତ୍ରୀମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ପ୍ରାଣ ବଞ୍ଚାଇଲେ। ଖଡ଼ଗପୁର ବାଲେଶ୍ୱର ସ୍ୱେଚ୍ଛାସେବୀ ସଂଘ ଏବଂ ବାୟୁସେନା ଦ୍ୱାରା ଦମକଳ ବାହିନୀ ଟ୍ରେନର ବଗି କାଟି ଲୋକମାନଙ୍କୁ ବାହାର କରାଗଲା। ଓ ଆହତମାନଙ୍କୁ ସ୍ଥାନୀୟ ହାସପାତାଳକୁ ଆମ୍ବୁଲାନ୍ସ ଦ୍ୱାରା ନିଆଗଲା।
ଏଇ ଆକ୍ସିଡେଣ୍ଟରେ ହରାଇ ଦେଲେ ତାହାର ପିଲା ଛୁଆ, ସ୍ୱାମୀ, ବାପା, ମାଙ୍କୁ। ଚାରିଆଡ଼େ ମନୁଷ୍ୟର ଚିତ୍କାର ଶୁଭେ। ଏଇ ଆକ୍ସିଡେଣ୍ଟ ଖବର ପାଇ ତାର ବୃଦ୍ଧ ବାପା ପୁଅକୁ ଖୋଜିବା ପାଇଁ ଆସିଛି।
ବୃଦ୍ଧ ବାବା ଚିତ୍କାର କରି କହୁଛି, କାହିଁ ଗଲା ମୋର ପୁଅ? ମୋର ପୁଅ ପାଉନାହିଁ। ମୋର ପୁଅକୁ ଖୋଜି ଆଣି ଦିଅ, ମୋର ପୁଅକୁ ଖୋଜି ଆଣି ଦିଅ। ନା ନା, ମୋର ପୁଅକୁ ତୁମେ ମାନେ ଖୋଜି ଆଣି ଦିଅ। ହେ ଠାକୁରେ, ମତେ କୁହ, ମୁଁ କଣ କରିବି?
ଆପଣ ଟିକେ ଶାନ୍ତ ହୁଅନ୍ତୁ, ଆମ ସାଙ୍ଗରେ ଚାଲ।
ନା ନା, ତାର ମା ତାହାକୁ ଦେଖିବା ପାଇଁ ବସି ଅଛି। ମୁଁ ବର୍ତ୍ତମାନ କଣ କରିବି? ତୁମେ ମାନେ କୁହ, କଣ କରିବି?
ଆପଣ ବ୍ୟସ୍ତ ହବାର ନାହିଁ, ଆମ ସାଙ୍ଗରେ ଚାଲ।
ନା, ମୁଁ ଯିବି ନାହିଁ। ପୁଅ, ପୁଅ, ତୁ କେଉଁଠି ଅଛୁ? କେଉଁଠି ଅଛୁ? ମୋ ସାଙ୍ଗରେ ଥରେ ଦେଖା କର। ମୋ ପାଖକୁ।